ସ୍ତୁତି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସ୍ତୁତି, ସିଧାସଳଖ ଚିତ୍ର ଆମେ ଯାହା ଦେଖୁଛୁ ଯେ ବହୁ ନେତା, ମନ୍ତ୍ରୀ, ବିଧାୟକ ମାନଙ୍କର ବା ସବୁ ଦଳର ନେତା ବର୍ତ୍ତମାନ ପହଞ୍ଚୁଛନ୍ତି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଇଏ ହେଉଛି ଚିତ୍ର ଆପୋଲୋ ହସ୍ପିଟାଲ ସାମ୍ନାର, ଯୋଉଠି କହିବା ଯେତେ ସବୁ ନେତା ମନ୍ତ୍ରୀମାନେ ରହିଛନ୍ତି, ବିଜେଡ଼ିର ବଡ଼ ବଡ଼ ନେତା, ମନ୍ତ୍ରୀ, ବିଧାୟକ, ହେଭି ୱେଟ୍ର ସବୁ ପାୱାରଫୁଲ ନେତାମାନେ ବର୍ତ୍ତମାନ ଏଠି ଆସି ପହଞ୍ଚିଛନ୍ତି। ତାଙ୍କର ଦର୍ଶନ, ଶେଷ ଦର୍ଶନ କରିକି ବର୍ତ୍ତମାନ ଫେରୁଛନ୍ତି। ଇଏ ହେଉଛି ଦୃଶ୍ୟ ଆପୋଲୋ ହସ୍ପିଟାଲ ସମ୍ମୁଖର, ଯୋଉଠି ଶହ ଶହ ସଂଖ୍ୟାରେ ଭିଡ଼ ମଧ୍ୟ ଏବେ ଦେଖିବାକୁ ଆରମ୍ଭ ମିଳିଲାଣି। ଯୋଉଠି କହିପାରିବା ଯେଉଁମାନେ ତାଙ୍କ ପ୍ରଶଂସକ ରହିଛନ୍ତି, ଯେଉଁମାନେ ତାଙ୍କର କହିବା କି ଅନୁଗାମୀ ରହିଛନ୍ତି, ସେମାନେ ମଧ୍ୟ ଏଠି ପହଞ୍ଚୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ଦେହାନ୍ତ ହୋଇଛି, ତାକୁ ନେଇକି ଯେଉଁ କହିବା ସୁରକ୍ଷା ବ୍ୟବସ୍ଥାରେ ଗୋଟେ କଡ଼ାକଡ଼ି ହୋଇନଥିଲା, ଯେଉଁଥିପାଇଁ ବୋଧେ କୋଉଠି ନା କୋଉଠି ଗୋଟେ ଏମିତି ଗୋଟେ ସ୍ଥିତି ଉପୁଜିବା ପାଇଁ ସୃଷ୍ଟି ହୋଇଥିଲା, ଏମିତି ଗୋଟେ ସ୍ଥିତି ଉପୁଜିଥିଲା। ଇଏ ହେଉଛି ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି ଆପୋଲୋ ହସ୍ପିଟାଲର ସମ୍ମୁଖର ଚିତ୍ର, ଯେଉଁଠି ଶହ ଶହ ସଂଖ୍ୟାରେ ଯେଉଁମାନେ କହିବା ତାଙ୍କର ଅନୁଗାମୀମାନେ ରହିଛନ୍ତି। ତା ସହିତ ଯଦି କହିବା ତ ଇଏ ହେଉଛି ନେତା ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି ବିଜେଡ଼ିର, ସମସ୍ତେ ଆସିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଦର୍ଶନ କରିଥିଲେ। ତା ପୂର୍ବରୁ ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ଆସିକି ତାଙ୍କର ଦର୍ଶନ କରିକି ଫେରିଥିଲେ। ଆଉ ବର୍ତ୍ତମାନ ଯଦି କହିବା ସୁଲୋଚନା ଦାସ, ମେୟର, ବଡ଼ ବଡ଼ ବିଜେଡ଼ିର ନେତା ମନ୍ତ୍ରୀମାନେ ମଧ୍ୟ ତାଙ୍କ ଶେଷ ଦର୍ଶନ କରି ଫେରିଛନ୍ତି। ଆଉ ସବୁଠୁ ଯେଉଁ ଗୋଟିଏ ସାଧାରଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ତାହା ହେଉଛି ଏହା କି ଯେ ରାଜନୀତିରେ ସବୁଠୁ ଗୋଟେ ଅପୂରଣୀୟ କ୍ଷତି ଗୋଟେ ସୃଷ୍ଟି ହୋଇଛି, ଯାହାକି କେବେ ବି ଆଉ କେହି ବି ସେଇ ଜାଗା ନେଇପାରିବେନି। ଆଉ ତାଙ୍କୁ ହରାଇବା ବିଜେଡ଼ି ପାଇଁ ଗୋଟେ ବଡ଼ ଲସ୍ ବୋଲି କୁହାଯାଉଛି। ତ ଚିତ୍ର ଯେଉଁ ବୟାନ କରୁଛି କି ନବ ଦାସଙ୍କୁ ନେଇକି ଲୋକମାନଙ୍କ ମଧ୍ୟରେ କେତେ ଇଏ ରହିଥିଲା, ଯେ ତାଙ୍କ ଭାବନା ରହିଥିଲା, କେତେ ଭଲ ପାଇବା ରହିଥିଲା, ତାହା ଆଜି ଦେଖିବାକୁ ମିଳୁଛି ଏଇ ଜାଗାରେ, ସମାନ ଜାଗାରେ, ଯେଉଁଠି ଶହ ଶହ ସଂଖ୍ୟାରେ ତାଙ୍କର ଅନୁଗାମୀଙ୍କ ସହ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଆସି ପହଞ୍ଚୁଛନ୍ତି। ଯେ ଏଇଠି କେବଳ ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି, କେବଳ ଯେ ବିଜେଡ଼ିର ଲୋକମାନେ ଆସୁଛନ୍ତି, ବିଜେଡ଼ିର ନେତା ମନ୍ତ୍ରୀମାନେ ଆସୁଛନ୍ତି ତାହା ନୁହେଁ, ବିଭିନ୍ନ ଅନ୍ୟାନ୍ୟ ଦଳରୁ ମଧ୍ୟ, କଂଗ୍ରେସରୁ ମଧ୍ୟ, ବିଜେପିରୁ ମଧ୍ୟ ବିଭିନ୍ନ ଲୋକ ବା ନେତା ମନ୍ତ୍ରୀମାନେ ଆସି ଏଠି ପହଞ୍ଚିଛନ୍ତି, ଯେ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଆଉ ତାଙ୍କ ଶେଷ ଦର୍ଶନ କଲା ପରେ ସେ ସବୁବେଳେ ଗୋଟେ ଜିନିଷ କହି ରଖିଛନ୍ତି କି ତାଙ୍କର ବିୟୋଗ ଗୋଟେ ରାଜନୀତି ପାଇଁ ଗୋଟେ ବଡ଼ କ୍ଷତି, ଆଉ ତାଙ୍କ ଏଇ କ୍ଷତି କେବେ ବି ଗୋଟେ ପୂରଣୀୟ କ୍ଷତି ନୁହଁ, ସବୁବେଳେ ଗୋଟେ ଶୂନ୍ୟସ୍ଥାନ ହୋଇ ରହିବ। କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ନେଇ ଯେଉଁ କହିବା କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ନେଇ ଯେଉଁ କହିବା ସୁରକ୍ଷାକୁ ଅବହେଳା କରାଯାଇଥିଲା ବା ଯେଉଁ ଜିନିଷ କହିବା ତାଙ୍କର ଦେହାନ୍ତ ହୋଇଛି, ତ ଏହା ଗୋଟେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ବା କ୍ୟାବିନେଟ୍ ମନ୍ତ୍ରୀଙ୍କୁ କେମିତି ହତ୍ୟା ହୋଇପାରିଲା ବା ଯିଏ ସୁରକ୍ଷାକର୍ମୀ ରଖାଯାଇଥିଲା ସେ କେମିତି ମାରିପାରିଲେ, ଯାହାକୁ ସୁରକ୍ଷା ଦାୟିତ୍ୱ ଦେଇଥିଲା ସେ କେମିତି ଏତେ ହିଂସ୍ର ହୋଇପାରିଲା, ତାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଗୋଟେ କଡ଼ାକଡ଼ି କରିବାର ଆବଶ୍ୟକତା ରହିଥିଲା। ଏହା ବ୍ୟତୀତ ଯଦି କହିବା, ଯଦି ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା ଗୋପାଳ ଦାସଙ୍କର, ତ ତାଙ୍କୁ କାହିଁକି ତାଙ୍କୁ ବାହାରେ ଫିଲ୍ଡରେ ଡ୍ୟୁଟି ଦିଆଯାଉଥିଲା, କାହିଁକି ତାଙ୍କୁ ବାହାରେ ସୁରକ୍ଷା ଦାୟିତ୍ୱ ଦିଆଯାଉଥିଲା, ଗୋଟେ ଏତେ ବଡ଼ ହେଭି ୱେଟ୍ ନେତାଙ୍କର ଗୋଟେ ଦାୟିତ୍ୱରେ ଦିଆଯାଉଥିଲା, ତାହାକୁ ନେଇ ମୋତେ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଇଏ ହେଉଛି ଚିତ୍ର ଯୋଉଠି ଆପଣ ସିଧା ଦେଖୁଛନ୍ତି ସ୍କ୍ରିନରେ କି ଶହ ଶହ ସଂଖ୍ୟାରେ ତାଙ୍କର ଅନୁଗାମୀମାନଙ୍କର ଆସିବା ଏଇଠି ଆରମ୍ଭ ହୋଇଛି।
ତେବେ ସ୍ତୁତି, ଆମେ ଦେଖୁଛୁ ବହୁ ସଂଖ୍ୟକ ଲୋକ ମଧ୍ୟ ବର୍ତ୍ତମାନ ସମୟରେ ଭିଡ଼ ଜମାଇଛନ୍ତି ହସ୍ପିଟାଲ ପରିସରରେ। ତାଙ୍କ ପାର୍ଥିବ ଶରୀରକୁ ପରବର୍ତ୍ତୀ ସମୟରେ କେଉଁଠି ନିଆଯିବ, କେତେବେଳେ ନିଆଯିବ, ଏନେଇ କୌଣସି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ପାର୍ଥିବ ଶରୀରକୁ ପ୍ରଥମେ ତାଙ୍କର କ୍ୱାର୍ଟରକୁ ନିଆଯିବ, ତାପରେ ଆଉ କୋଉଠିକି ନିଆଯିବ ତା ପାଇଁ ତ ସ୍ୱତନ୍ତ୍ର କୌଣସି ସୂଚନା ଆମ ପାଖେ ନାହିଁ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟ ଅନୁସାରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କ କ୍ୱାର୍ଟର ପର୍ଯ୍ୟନ୍ତ ନିଆଯିବ, ଯୋଉଠି ସାର୍ବଜନୀନ ଦର୍ଶନକୁ ମଧ୍ୟ କରାଯିବ, ଯୋଉଠି ସାଧାରଣ ଯେଉଁମାନେ ସବୁ ଲୋକମାନେ ରହିଛନ୍ତି ବା ତାଙ୍କର ଅନୁଗାମୀମାନେ ରହିଛନ୍ତି ବା କର୍ମୀମାନେ ରହିଛନ୍ତି, ସେମାନେ ତାଙ୍କର ଅନ୍ତିମ ଦର୍ଶନ କରିବେ। ତାପରେ ଆଉ କୁଆଡ଼େ ଯିବାର ରହିଛି ଯୋଜନା, ତାର କୌଣସି ସ୍ୱତନ୍ତ୍ର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଯଦି କହିବା ତାଙ୍କ ପାର୍ଥିବ ଶରୀର ଏବେ ମଧ୍ୟ ହସ୍ପିଟାଲ ପରିସର ମଧ୍ୟ ରହିଛି, ଆଉ ତା ସହିତ ତାଙ୍କ ପରିବାର ଲୋକମାନେ ମଧ୍ୟ ହସ୍ପିଟାଲ ପରିସର ମଧ୍ୟ ରହିଛନ୍ତି। ରାସ୍ତାରେ ପୋଲିସ ମାନଙ୍କର ମଧ୍ୟ ସୁରକ୍ଷାକୁ ନେଇ ମୁତୟନ କରିଦିଆଯାଇଛି କି ଯେଉଁ ତାଙ୍କ ପାର୍ଥିବ ଶରୀରକୁ ନବା, ତାଙ୍କ ପହଞ୍ଚେଇବା, ତା ବ୍ୟତୀତ ତାକୁ ସୁରକ୍ଷିତ ଭାବରେ ସେଠି ଦର୍ଶାଇବା ବା ତାଙ୍କର ଯଦି କହିବା ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଇବା, ସବୁତକ ଉପରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନକୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ ଆସି ତାଙ୍କ ପାର୍ଥିବ ଶରୀରକୁ ଦେଖିକି ଯିବା ପରେ ବର୍ତ୍ତମାନ ତାଙ୍କର ସମସ୍ତ ଯେଉଁ କହିବା ତାଙ୍କର ଅନ୍ତିମ କାର୍ଯ୍ୟକ୍ରମ ଯାହା ରହିଛି ତାପରେ କାମ କରିବା ଆରମ୍ଭ କରାଯାଇଛି। ତାଙ୍କର ଅନ୍ତିମ ପର୍ଯ୍ୟାୟରେ ଯାହା ସବୁ ଫର୍ମାଲିଟିସ୍ ରହିଛି, ଯାହା ସବୁ ଶେଷ କାର୍ଯ୍ୟ ରହିଛି ହସ୍ପିଟାଲର ଯାହା ରହିଛି, ସେସବୁ ଜିନିଷକୁ ଆରମ୍ଭ କରିଦିଆଯାଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପାର୍ଥିବ ଶରୀରକୁ ଏଇଠୁ ହସ୍ପିଟାଲ ପରିସରରୁ ବାହାରକୁ ଅଣାଯିବ। ତାଙ୍କୁ କେଉଁଠିକି ନିଆଯିବ, ଯଦିଓ ତାଙ୍କ ପ୍ରାଥମିକ ସୂଚନା ଅନୁସାରେ ଯାହା ହସ୍ତଗତ ହୋଇଛି କି ତାଙ୍କୁ ପ୍ରଥମେ ତାଙ୍କ କ୍ୱାର୍ଟର ମଧ୍ୟକୁ ନିଆଯିବ, ସେଠି ସାର୍ବଜନୀନ ଦର୍ଶନ ପରେ ଆଉ କେଉଁଠିକି ନିଆଯିବା ପାଇଁ ଯୋଜନା ହୋଇପାରେ। ତଥାପି କହିବା କି ୟା ପରେ ସମସ୍ତଙ୍କ ନଜର ରହିବ କେତେବେଳେ ତାଙ୍କ ପାର୍ଥିବ ଶରୀର ବାହାରକୁ ଆସୁଛି, ଆଉ ତାଙ୍କର ଯେଉଁ ଅନୁଗାମୀ ରହିଛନ୍ତି, ତାଙ୍କର ଯେଉଁ ସାଧାରଣ କର୍ମୀମାନେ ରହିଛନ୍ତି, ସେମାନେ ତାଙ୍କୁ ଦେଖିପାରିବେ, ସେମାନେ ତାଙ୍କର ପୂଜା ପାଠ ଯାହା ତାଙ୍କର କହିବା ଶେଷ ଦର୍ଶନ କରିପାରିବେ ଆଉ ତାଙ୍କୁ ବିଦାୟ ଦେଇପାରିବେ।